ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ କୋଲାରୁ ହ୍ରଦ, ଅପସନ୍ ବି ଉଲାର ହ୍ରଦ, ଅପସନ୍ ସି ଚିଲିକା ହ୍ରଦ, ଅପସନ୍ ଡି ଅଂଶୁପା ହ୍ରଦ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଲାର ହ୍ରଦ। ତ ଫ୍ରେଣ୍ଡସ୍, ଭାରତର ଯାହାକି ସବୁଠାରୁ ବଡ଼ ହ୍ରଦ ଉଲାର ହ୍ରଦ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କୋଶି ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ତ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଲମ୍ବା ନଦୀ ଯାହାକି ଗଙ୍ଗା ନଦୀ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଯମୁନା ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର ନଦୀ। ତ ଫ୍ରେଣ୍ଡସ୍, ଯାହାକି ଭାରତର ସବୁଠାରୁ ଚଉଡ଼ା ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ ଏବଂ ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ ଏ ଭାଖଡ଼ା ବନ୍ଧ, ଅପସନ୍ ବି ଇନ୍ଦିରା ସାଗର ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ, ଅପସନ୍ ଡି ରେଙ୍ଗାଲି ବନ୍ଧ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହୀରାକୁଦ ନଦୀବନ୍ଧ। ତ ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ ଯାହାକି ହୀରାକୁଦ ନଦୀବନ୍ଧକୁ କୁହାଯାଏ। ତେବେ ଏହା ଯାହାକି ଆମ ରାଜ୍ୟର ସମ୍ବଲପୁରରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ମହାରାଷ୍ଟ୍ର, ଅପସନ୍ ଡି ଓଡ଼ିଶା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତ ଫ୍ରେଣ୍ଡସ୍, ରାଜସ୍ଥାନ ଯାହାକି ଭାରତର ସବୁଠାରୁ ବଡ଼ ରାଜ୍ୟ କ୍ଷେତ୍ରଫଳ ଅନୁସାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Mumbai, option B Kolkata, option C Delhi, option D Chennai. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଭାରତର ସବୁଠାରୁ ବଡ଼ ସହର ଯାହାକି ମୁମ୍ବାଇକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ଅପସନ୍ ଏ ଚାରମିନାର, ଅପସନ୍ ବି କୁତବ ମିନାର, ଅପସନ୍ ସି ଝୁଲତା ମିନାର, ଅପସନ୍ ଡି ଶହୀଦ ମିନାର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୁତବ ମିନାର। ତେଣୁ ଭାରତର ସବୁଠାରୁ ଉଚ୍ଚତମ ମିନାର ଯାହାକି କୁତବ ମିନାର ଅଟେ, ଏହା ଯାହାକି ଦିଲ୍ଲୀରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଅପସନ୍ ଏ ହରମନ୍ଦିର ସାହେବ ମୂର୍ତ୍ତି, ଅପସନ୍ ବି ହାମ୍ପି ମୂର୍ତ୍ତି, option C Statue of Unity, option D Statue of Equality. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C Statue of Unity. ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରତିମୂର୍ତ୍ତି ରହିଛି, ଯାହାକି ଏହା ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତି। ଏହା ସହିତ ଯାହାକି ଏହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 28ଟି। ତେବେ ଯାହାକି ବର୍ତ୍ତମାନ ଆମ ଭାରତରେ 28ଟି ରାଜ୍ୟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 8ଟି। ତେବେ ଯାହାକି ବର୍ତ୍ତମାନ ଆମ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 28ଟି ରାଜ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ କେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନାମ ମନେ ରହିଛି, ତାହା ନିଶ୍ଚିତ ଏହି କମେଣ୍ଟ ଭିଡ଼ିଓରେ କୌଣସି କପି ନ କରି ଆପଣ କମେଣ୍ଟ କରନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? Option A Ladakh, option B Lakshadweep, option C Chandigarh, option D Delhi. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଲଦାଖ। ଲଦାଖ ହେଉଛି ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Leh, option B Kutch, option C Mayurbhanj, option D Pune. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଚ୍ଛ। ତ ଫ୍ରେଣ୍ଡସ୍, କଚ୍ଛ ଜିଲ୍ଲା ଯେଉଁଟାକି ଗୁଜୁରାଟ ରାଜ୍ୟରେ ରହିଛି, ତେବେ ସେ କଚ୍ଛ ଜିଲ୍ଲାକୁ ଭାରତର ସବୁଠାରୁ ବଡ଼ ଜିଲ୍ଲା କୁହାଯାଏ, ଯାହାକି କ୍ଷେତ୍ରଫଳ ଅନୁସାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ସିପ୍ତି ମରୁଭୂମି, ଅପସନ୍ ବି କଚ୍ଛ ମରୁଭୂମି, ଅପସନ୍ ସି ଥର୍ ମରୁଭୂମି, ଅପସନ୍ ଡି ବିକାନେର ମରୁଭୂମି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଥର୍ ମରୁଭୂମି। ତ ଫ୍ରେଣ୍ଡସ୍, ଥର୍ ମରୁଭୂମି ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ତେବେ ଥର୍ ଡେଜର୍ଟ ବା ମରୁଭୂମି ଯାହାକି ଭାରତର ସବୁଠାରୁ ବଡ଼ ମରୁଭୂମି ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ପୁରସ୍କାର ବା ସମ୍ମାନ କେଉଁଟି? ଅପସନ୍ ଏ ଖେଳରତ୍ନ, ଅପସନ୍ ବି ପରମବୀର ଚକ୍ର, ଅପସନ୍ ସି ଭାରତ ରତ୍ନ, ଅପସନ୍ ଡି ଅନ୍ୟ କିଛି। ତେବେ ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତେବେ ଯଦି ଅନ୍ୟ କିଛି ବି ରହିଛି ଜାଣିଛନ୍ତି, ତ କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।